ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, OSSTET ପରୀକ୍ଷା ଯାତ୍ରାରେ ଏଇଟା ହେଉଛି ଗୋଟେ ଛୋଟ ପ୍ରୟାସ ସାର୍ ଓଡ଼ିଆ ତରଫରୁ, ମୋ ତରଫରୁ। ଆପଣମାନେ ଯେମିତି ସକ୍ସେସ୍ ପାଇବେ, ସେଥିପାଇଁ ଏଇଟା ହେଉଛି ମୋର ଗୋଟେ ଛୋଟ ପ୍ରୟାସ। ଯଦି ଭଲ ଲାଗୁଛି ଆପଣମାନଙ୍କୁ ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନଙ୍କୁ ଫାଷ୍ଟ ପାର୍ଟରେ ମୁଁ ଅଳଙ୍କାର ଫାଷ୍ଟ ପାର୍ଟ ପଢ଼ାଇଥିଲି, ଯେଉଁଥିରେ କି ଶବ୍ଦ ଅଳଙ୍କାର ବିଷୟରେ ପଢ଼ାଇଥିଲି। ଆଜି ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ପଢ଼ାଇବି ମୁଁ ଅର୍ଥାଳଙ୍କାର ବିଷୟରେ। ଆପଣମାନେ ଜାଣିଥିଲେ ଯେ ଶବ୍ଦ ଅଳଙ୍କାର ବିଷୟରେ ମୁଁ ଟିକେ କହି ରଖୁଛି, ଅନୁପ୍ରାସ, ଯମକ, ଶ୍ଳେଷ ବିଷୟରେ କହିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସ ଯାଆନ୍ତୁ ଆଉ ସେ ଭିଡ଼ିଓଟି ଫାଷ୍ଟ ଦେଖନ୍ତୁ। ତାପରେ ଆଜି ପଢ଼ିବା ଆମେ ଅର୍ଥାଳଙ୍କାର ବିଷୟରେ। ଦେଖନ୍ତୁ, ଅର୍ଥାଳଙ୍କାର ବିଷୟରେ ଫାଷ୍ଟ ହେଉଛି କ'ଣ ନା ଉପମା ଅଳଙ୍କାର। ଓକେ, ଦେଖନ୍ତୁ, ଉପମା ଅଳଙ୍କାର କ'ଣ? ଏଇଟା ହେଉଛି, ଏଇଟା ଅର୍ଥକୁ ଅଳଙ୍କାର ଦିଆଯାଇଥାଏ। ଅର୍ଥ ଦେଖନ୍ତୁ, ଉପମା ଅଳଙ୍କାରର ଯେତେବେଳେ ଆପଣମାନେ ଉପମା ଅଳଙ୍କାର ପଢ଼ିବ, ସେତେବେଳେ ଚାରିଟା ଜିନିଷ ପ୍ରତି ଧ୍ୟାନ ଦିଆଯାଏ। ଗୋଟେ ହେଲା ଉପମାନ, ଉପମେୟ, ଆଉ ଗୋଟେ ହେଉଛି ସାଧାରଣ ଧର୍ମ, ଆଉ ଗୋଟେ ହେଉଛି ଉପମା ବାଚକ ଶବ୍ଦ। ଓକେ, ଫାଷ୍ଟ ଦେଖନ୍ତୁ, ଉପମା ଅଳଙ୍କାର କାହାକୁ କୁହାଯାଏ? ଓକେ, ଦୁଇଟା ଭିନ୍ନ ଭିନ୍ନ ବସ୍ତୁକୁ ଯେତେବେଳେ ତା ସହିତ ସାଦୃଶ୍ୟ କୁହାଯିବ, ତାମାନେ ଦୁଇଟା ଭିନ୍ନ ଭିନ୍ନ ବସ୍ତୁ ସହିତ ଯେତେବେଳେ ସାଦୃଶ୍ୟ କଥିତ ହେବ, ସେତେବେଳେ କ'ଣ କୁହାଯାଏ? ଉପମା ଅଳଙ୍କାର। ଓକେ, କେମିତି ସାଦୃଶ୍ୟ କଥିତ ହେବ? ଦେଖ, ଗୋଟିଏ ବସ୍ତୁକୁ ଫାଷ୍ଟ ତୁଳନା କରାଯିବ। ଯେଉଁ ବସ୍ତୁଟାକୁ ଫାଷ୍ଟ ବର୍ଣ୍ଣନା କରାଯିବ ବା ତୁଳନା କରାଯିବ, ସେଇଟାକୁ କୁହାଯାଏ ଉପମେୟ। ଓକେ, ତାପରେ ଯେତେବେଳେ ଯାହା ସହିତ ତୁଳନା କରାଯିବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, ଏଇଟା ହେଲା ଉପମାନ। ତେଣୁ ଦୁଇଟା ବସ୍ତୁ ଜାଣିଲେ। ତେଣୁ ଦୁଇଟା ବସ୍ତୁ ଯେତେବେଳେ ବା ଦୁଇଟା ଭିନ୍ନ ଭିନ୍ନ ଦୁଇଟା ବସ୍ତୁ ଯେତେବେଳେ ତା ଭିତରେ ସାଦୃଶ୍ୟ କମ୍ପାରିଜନ୍ ହୋଇଥାଏ, ସେତେବେଳେ କ'ଣ ହେଇଥାଏ ନା ସେତେବେଳେ ଉପମା ଅଳଙ୍କାର ହେଇଥାଏ। ଦେଖ, ମୁଁ ଏକ୍ଜାମ୍ପଲ୍ଟା ଦେଲେ ଆପଣ ବୁଝିପାରିବେ। ତାହେଲେ ଫାଷ୍ଟ କ'ଣ? ଯେଉଁ ବସ୍ତୁଟାକୁ ବର୍ଣ୍ଣନା କରାଯିବ, ସେଇଟା ହେଲା ଉପମେୟ, ଆଉ ଯାହା ସହିତ ତୁଳନା କରାଯିବ, ସେଇଟା ହେଲା ଉପମାନ। ଏଇ ଯେଉଁ ଉପମାନ ଉପମେୟର ତୁଳନାକୁ କ'ଣ କୁହାଯାଏ ନା ସାଧାରଣ ଧର୍ମ। ଓକେ, ଯେଉଁଠି ସମାନ ଗୁଣ ଥିବ, କ୍ରିୟା ଥିବ, ସେଇ କାରଣରୁ ଉପମାନ ସହିତ ଉପମେୟର ମାନେ ତୁଳନାଟା କରାଯିବ, ସେଇଟାକୁ କୁହାଯାଏ ସାଧାରଣ ଧର୍ମ। ଆଉ କେମିତି ଆମେ ତୁଳନା କରିବା ନା କିଛି ଉପମାବାଚକ ଶବ୍ଦ ଦେଇକି ତୁଳନା କରାଯିବ। ଓକେ, ସୋ ସେଇଟାକୁ କୁହାଯାଏ ଉପମାବାଚକ ଶବ୍ଦ। ବୁଝିପାରିଲେନି? ଆଉ ଥରେ ମୁଁ କହି ରଖୁଛି, ଏଇଟା ଆପଣମାନେ କ୍ଲିୟର ହେଇଯିବେ ଯେଉଁମାନେ ଫାଷ୍ଟ ଫାଷ୍ଟ ଦେଖୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ମୁଁ ପୁରା ଡିଟେଲ୍ସ କହି ରଖୁଛି। ଇଏ ହେଲା ଫାଷ୍ଟ କ'ଣ ନା ଉପମା ଅଳଙ୍କାର କ'ଣ? ଦୁଇଟା ଭିନ୍ନ ଭିନ୍ନ ଜାତିର ବସ୍ତୁକୁ ଯେତେବେଳେ ଆମେ ସାଦୃଶ୍ୟ କଥନ କରିବା, ତା ଭିତରେ କମ୍ପାରିଜନ୍ କରିବା, ସେତେବେଳେ କ'ଣ କୁହାଯିବ? ସେତେବେଳେ ଉପମା କୁହାଯିବ। ଓକେ, ତାମାନେ କ'ଣ, କେମିତି ନା ଏଇ ଯେଉଁ ଦେଖନ୍ତୁ, ଉପମେୟ ଆଉ ଉପମାନ। ଉପମେୟ ହେଉଛି କ'ଣ? ଯେଉଁ ବସ୍ତୁକୁ ଆମେ ବର୍ଣ୍ଣନା କରିବା ବା ତୁଳନା କରିବା, ଯେଉଁ ଗୋଟେ ବସ୍ତୁକୁ ଆମେ ନେଇକି ତୁଳନା କରିବା। ଦେଖ, ମୁଖ ଚନ୍ଦ୍ର ପରି। ଓକେ, ମୁଖ ଚନ୍ଦ୍ର ପରି। ଓକେ, ତାହେଲେ ଆମେ ଯେଉଁ ବସ୍ତୁକୁ ବର୍ଣ୍ଣନା କରେ, ସିଏ ହେଲା ଉପମେୟ। ତାପରେ ଉପମାନ କ'ଣ? ଯାହା ସହିତ ତୁଳନା କରାଯାଏ। ଓକେ, ଯେଉଁ ପ୍ରସିଦ୍ଧ ବସ୍ତୁ ସହିତ ତୁଳନା କରାଯାଏ, ସେଇଟା ହେଉଛି କ'ଣ ନା ଉପମାନ। ଏଠି ଦେଖ, ମୁଖଟା ହେଲା ଉପମେୟ, ଚନ୍ଦ୍ରଟା ହେଉଛି ଉପମାନ, ପରି ହେଲା ଉପମାବାଚକ ଶବ୍ଦ। ଏଇଠି ସାଧାରଣ ଧର୍ମ ହେଲା, ଏଇ ତିନିଟା ହେଲା ବୋଲି ଏଇଟାକୁ କୁହାଯାଏ ସାଧାରଣ ଧର୍ମ। ମାନେ କ'ଣ? ଯେଉଁ ସମାନ ଗୁଣ ବା କ୍ରିୟା ଥିବ ଯୋଗୁରୁ ଉପମାନ ସହିତ ଉପମେୟର ତୁଳନା କରାଯାଏ, ସେଇଟାକୁ କୁହାଯାଏ ସାଧାରଣ ଧର୍ମ। ଓକେ, ବୁଝିପାରିଲେ? ଆସନ୍ତୁ ଦେଖିବା ଏକ୍ଜାମ୍ପଲଟା, ଆପଣମାନେ ପୁରା କ୍ଲିୟର ବୁଝିପାରିବେ। ଦେଇଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମାଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ଏଠି କ'ଣ ସେ କହିଛି ନା ଯେଉଁ ପ୍ରଭାତୀ ତାରା, ସକାଳର ତାରାଟା ଯେତେବେଳେ ରବିର କିରଣ ସହିତ ଯେମିତି ମିଶିଯାଏ। ରବିର କିରଣ କ'ଣ? ସୂର୍ଯ୍ୟଙ୍କର କିରଣ ଯେତେବେଳେ ସକାଳ ହେବ, ସେତେବେଳେ ପ୍ରଭାତୀ ତାରାଟା କ'ଣ ହେବ? ମିଶିଯିବ। ସକାଳର ତାରାଟା ମିଶିଯିବ। ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ବିଶ୍ୱ ଆତ୍ମାର ମାନେ ପରମାତ୍ମା ସହିତ ଯେମିତି ଜୀବର ଆତ୍ମାଟା ମିଶିଯାଏ। ମିଶିଯାଏ ଯଥା ଚପଳା ନୀଳ ଜଳଦଙ୍ଗେ। ଏଠି ଚପଳା କୁହାଯାଇଛି ବିଜୁଳିକି, ନୀଳ ଜଳଦ ଏଠି ହେଲା ମେଘ। ମେଘ ଭିତରେ ଯେମିତି, ମାନେ ନୀଳ ମେଘ ଭିତରେ ଯେମିତି ବିଜୁଳିଟା ମିଶିଯାଏ, ଏଇ ଯେଉଁ ତିନିଟାକୁ ମିଶିଯାଏ ମିଶିଯାଏ କହିଛି। ତାପରେ ଦେଇଛି ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ତାମାନେ ସେଇ ଯେଉଁ ଛୋଟିଆ ଛୁଆଟି, ସେଇ ଅବଳା, ସେଇ ନୀଳ ତରଙ୍ଗେ ମାନେ ସମୁଦ୍ର ଭିତରେ ସେମିତି ମିଶିଗଲା। ବୁଝିପାରିଲେ କି ନାହିଁ? ଏଇଟା ଆସିଛି ଚନ୍ଦ୍ରଭାଗାରୁ, ରାଧାନାଥ ଲେଖିଛନ୍ତି। ଏଠି କ'ଣ ଦେଇଛି? ଏଠି ଆପଣମାନେ ଦେଖନ୍ତୁ, ଏଠି କ'ଣ କ'ଣ ଅଛି। ଏଠି ଫାଷ୍ଟ ହେଲା ଉପମା ବାଚକ ଶବ୍ଦ। ଦେଖନ୍ତୁ, ଏଠି ହେଲା ଯଥା। ଯଥା ହେଲା ଉପମା ବାଚକ ଶବ୍ଦ। କ'ଣ ନା ପ୍ରଭାତୀ ତାରା, ରବି କିରଣ। ଓକେ, ପ୍ରଭାତୀ ତାରାଟା ରବି କିରଣ, ମିଶିଯାଏ ଯଥା, ଏଠି ମିଶିଯାଏ ଯଥା ଜୀବାତ୍ମା, ଏଠି ମିଶିଯାଏ ଯଥା ଚପଳା, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ତାହେଲେ ଏଠି ଉପମା ବାଚକ ଶବ୍ଦ ହେଲା ଯଥା ଆଉ ତଥା ହେଲା ଉପମା ବାଚକ ଶବ୍ଦ। ଓକେ, କାହିଁକି ନା ଇଏ ଉପମାନ ଆଉ ଉପମେୟର ସାଦୃଶ୍ୟ କଥନ କରୁଛି, ସେଇଥିପାଇଁ ଇଏ ଏଇ ଦୁଇଟା ହେଲା କ'ଣ ନା ଇଏ ହେଲା ଉପମା ବାଚକ ଶବ୍ଦ। ବୁଝିପାଇଲା? ଦେଖ, ତାପରେ ହେଉଛି ପ୍ରଭାତୀ ତାରା, ବିଶ୍ୱ ସରି ଜୀବାତ୍ମା, ଚପଳା, ଇଏ ସବୁ କ'ଣ? ଇଏ ହେଉଛି ଉପମାନ। ଓକେ, ବୁଝିପାରୁଛ କି ନାହିଁ? ଏତିକି ଉପମାନ କାହା ସହିତ ନା ଏଇ ଗୋଟିଏ ଉପମେୟ ସହିତ ତୁଳନା କରାଯାଇଛି। ଏଇ ଗୋଟିଏ ଉପମେୟ କିଏ ନା ଅବଳା। ବୁଝିପାରିଲ କି ନାହିଁ? ଇଏ ହେଲା କିଏ ନା ଇଏ ହେଉଛି ଉପମେୟ ହେଲା ଅବଳା, ଆଉ ଏତିକି ଉପମାନ ଦିଆଯାଇଛି। ଇଏ ହେଲା ଉପମାନ, ଆଉ ଏତିକି ହେଲା ଉପମାବାଚକ ଶବ୍ଦ। ବୁଝିପାରିଲ କି ନାହିଁ? ଇଏ ହେଉଛି ଉପମା ଅଳଙ୍କାର। ଏଇଭଳିଆ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଓକେ, ତା ଭିତରେ ଅଛି ପୂର୍ଣ୍ଣ ଉପମା, ଲୁପ୍ତ ଉପମା, ମାଳ ଉପମା, ଏଗୁଡ଼ା କିଛି ଆପଣ ଜାଣିବା ଦରକାର ନାହିଁ। ଆପଣଙ୍କ ସବଜେକ୍ଟରେ ଏତିକି ହିଁ ଅଛି। ଓକେ, ଏତିକି ହିଁ ଆପଣଙ୍କର ଆସୁଛି। ବୁଝିପାରିଲେ କି ନାହିଁ? ବୁଝିପାରିଲେନି? ଅବଳା ହେଲା କ'ଣ? ଅବଳା ହେଲା ଉପମେୟ, ଏତିକି ହେଲା ଉପମାନ, ଯଥା ତଥା ହେଲା ଉପମାବାଚକ ଶବ୍ଦ। ବୁଝିପାରିଲେ କି ନାହିଁ ଉପମା ଅଳଙ୍କାର? ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ରୂପକ ଅଳଙ୍କାର। ଓକେ, ରୂପକ ଅଳଙ୍କାର ଆଉ ଉପମା ଅଳଙ୍କାର। ଦେଖନ୍ତୁ, ଉପମା ଯେଉଁ ଟିକେ କହିଲେ, ଆଉ ଟିକେ କହି ରଖୁଛି ଆପଣଙ୍କୁ, ଯଦି ଇଂଲିଶରେ ଆପଣଙ୍କର ଉପମା ଆସିବ ସେତେବେଳେ କ'ଣ ସେଇଟାକୁ କୁହାଯାଏ ନା ସିମିଲି କୁହାଯାଏ। ଓକେ, ସିମିଲିଟାକୁ କୁହାଯାଏ ଉପମା ଅଳଙ୍କାର, ଯେଉଁଥିରେ କି ଆପଣମାନେ ଜାଣିବେ ଯେ ଆଜ୍, ଲାଇକ୍, ସୋ ଏଗୁଡ଼ା ସବୁ ଲାଗିଥିବ, ଏଇଟାକୁ କୁହାଯାଏ ଉପମା ବା ଇଂଲିଶରେ ତାକୁ କୁହାଯାଏ। ଆପଣ ଇଂଲିଶ ଗ୍ରାମାର ଯେତେବେଳେ ପଢ଼ିବେ ଜାଣିପାରିବେ, ଏଇଟା ଇଂଲିଶରେ ବି ଅଛି, ଯେଉଁଟାକି ହେଉଛି ଫିଗର ଅଫ୍ ସ୍ପିଚ୍। ଆପଣ ଯେତେବେଳେ ପଢ଼ିବେ ଜାଣିବେ, ସେଥିରେ ସେଇଟାକୁ କୁହାଯାଏ ସିମିଲି ବା ଆଜ୍, ଲାଇକ୍, ସୋ ଯେଉଁଠି ଲାଗିଥିବ ଆଖି ମୁଜି ମାରିବେ ସିମିଲି ବୋଲି। ଓକେ, ଗଲା। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ହେଉଛି, ନେକ୍ସଟ ସବଜେକ୍ଟ ହେଉଛି ଆପଣଙ୍କର ରୂପକ ଅଳଙ୍କାର। ଓକେ, ରୂପକ ଅଳଙ୍କାର କ'ଣ? ଏଠି ବି ସେଇ ଉପମାନ ଉପମେୟ, କିନ୍ତୁ ଉପମାନ ଉପମେୟର ଅଭେଦ କଥନ ହେଇଥାଏ। ତାମାନେ ଏଠି ଉପମାନ ଆଉ ଉପମେୟ ପୁରା ପାଖାପାଖି ମିଶି ଯାଇଥାନ୍ତି। ତାମାନେ ଯଦି ଉପମାନ ଉପମେୟ ଦେଖନ୍ତୁ, ଉପମାନ ଯଦି ଏ ହେଲା, ଉପମାନ ଯଦି ବି ହେଲା, ତାହେଲେ ଏଟା ବି ସହିତ ପୁରା କମ୍ପେୟାର ହେଉଥିବ, 19-20ର ଫରକ। ତାମାନେ ପୁରା ମିଶିଯାଆନ୍ତି, ତାଙ୍କ ଭିତରେ ଭେଦ ନଥାଏ। କେଉଁ କେତେବେଳେ ନା ଯେତେବେଳେ ଉପମାନ ଉପମେୟର ଅଭେଦ କଥନ ହେଇଥାଏ, ତାମାନେ ଯେତେବେଳେ କହିବା ଆମେ ତା ଭିତରେ କିଛି ଭେଦ ହିଁ ନାହିଁ, ସେ ସେଇଟାକୁ କୁହାଯାଏ ରୂପକ ଅଳଙ୍କାର। ଓକେ, ଦେଖନ୍ତୁ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦେ ଜଳେ ଆବିଳ ଉଦର। ଓକେ, ଦେଖ ଏଠି ଆଉ କିଛି ଆଗକୁ ଜାନା, ଖାଲି ଟିକେ ଦେଖିଦିଅ। ଏଠି ଦରିଦ୍ରତା ରୂପକ ପଙ୍କପୂର୍ଣ୍ଣ, ତାହେଲେ ଦରିଦ୍ରତା ମାନେ ପଙ୍କଟା ଦରିଦ୍ର ପୁରା ମିଶିଯାଇଛି, ଦରିଦ୍ରତା ପଙ୍କପୂର୍ଣ୍ଣ ହେଇଯାଇଛି, ସେଇଟା ହେଉଛି କ'ଣ ନା ରୂପକ ଅଳଙ୍କାର। ରୂପକ ଅଳଙ୍କାର ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ହେଉଛି ପରମ୍ପରିତ, ସାଙ୍ଗା ରୂପକ, ନିରଙ୍ଗ ରୂପକ, ଏଇଟାକୁ ଏମିତି ଅଛି। ଓକେ, ଏଟାକୁ କ'ଣ କୁହାଯାଏ? ଏଟା କୁହାଯାଏ ମେଟାଫର୍ କୁହାଯାଏ। ଓକେ, ଇଂଲିଶରେ ଆପଣଙ୍କୁ ମେଟାଫର୍ କୁହାଯାଏ। ଯେଉଁମାନେ ଇଂଲିଶରେ ବି ପଢ଼ୁଥିବେ ସେ ଜାଣିଥିବେ ମେଟାଫର୍। ଓକେ, ତାମାନେ କ'ଣ ଏଇଟା ଆ ସହିତ ତାକୁ ମାନେ ମିଶା ହେଇଛି। ଓକେ, ତାହେଲେ କ'ଣ ଏଇଟା ହେଲା? ତାହେଲେ ଉପମାନ ଆଉ ଉପମେୟର ଅଭେଦ କଥନ ହେଇଥିବେ, ସେଇଥିପାଇଁ ଏଟାକୁ କୁହାଯାଏ ରୂପକ ଅଳଙ୍କାର। ଆର ମୁଁ ଏକ୍ଜାମ୍ପଲ୍ ଦେବି କେଉଁଟା କ'ଣ ଆପଣଙ୍କ ପରୀକ୍ଷାରେ ପଡ଼ିଥିଲା। ଆଉ ଗୋଟେ ଦେଖନ୍ତୁ, ରୂପକ ଅଳଙ୍କାର ମ୍ୟାକ୍ସିମମ୍ ଦେଖିବ ଯେଉଁଠି ଏଇ ଯେଉଁ ହାଇପେନ୍ ଲାଗିଥିବ, ଆପଣ ଯଦି ମାନେ ଗେସ୍ କରି ମାରିବାକୁ ଚାହୁଁଛନ୍ତି, କିଛି ନ ବୁଝୁଛନ୍ତି ବି, ଏଇ ହାଇପେନ୍ ଯୋଗୁଁ ହିଁ ମାରିପାରିବେ। ଓକେ, ସୋ ଦେଖିବ ବାରମ୍ବାର ହାଇପେନ୍ ଲାଗିଥିବ, ସୋ ସେଇଥିରେ ବି ଆପଣ ରୂପକ ଅଳଙ୍କାର ମାରିପାରିବେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ନେକ୍ସଟ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ଏ କୋଶ୍ଚିନ୍ ବି ଆସୁଛି। ଯେତେବେଳେ କ'ଣ ନା ଯେତେବେଳେ ପ୍ରକୃତ ଜିନିଷ ସହିତ ଅପ୍ରକୃତ ଜିନିଷର ତର୍କଣା ହେଇଥିବ, ସେତେବେଳେ କ'ଣ କୁହାଯାଏ? ସେତେବେଳେ କୁହାଯାଏ ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ଦେଖ ପ୍ରକୃତ ଜିନିଷ ସହିତ କ'ଣ, ଏଇଟାକୁ ବି ପ୍ରକୃତ ଜିନିଷ ସହିତ ଅପ୍ରକୃତ, ସେଇଟାକୁ ଇଂଲିଶରେ କ'ଣ କୁହନ୍ତି ଭୁଲି ଯାଇଛି। ଓକେ, ସେଥିରେ ବି ଗୋଟେ ଅଛି ଏଇଟା। ଓକେ, ଇଂଲିଶର ବୋଧେ ଏଟାକୁ ପର୍ସନିଫିକେସନ୍ କୁହାଯାଏ। ତାମାନେ ନନ୍ ଲିଭିଂ ଥିଙ୍ଗସକୁ ଲିଭିଂରେ କ୍ୱାଲିଟି ଦେବା। ଓକେ, ତାମାନେ କେମିତି ନା ସପୋଜ ଉତ୍ପ୍ରେକ୍ଷା ଅଳଙ୍କାର କେମିତି ଦେଖିବ ନା ହେଉଛି ଗୋଟେ ମାନେ କ'ଣ ନା ଗୋଟେ ଫୁଲଟା ମୁଣ୍ଡ ହଲାଉଛି। ଓକେ, ଫୁଲଟା ମୁଣ୍ଡ ହଲାଉଛି କିମ୍ବା ଗଛଟା କ'ଣ କରୁଛି ନା ଗଛଟା ମାନେ ଥରିଲା, ମାନେ ଗଛଟା କେବେ ଥରିବ କି? ଗଛଟା ଭୟ ଯୋଗୁଁ ଥରିଲା, ବୁଝିପାରୁଛ ନାହିଁ? ତାମାନେ ଗୋଟେ ପ୍ରକୃତ ଜିନିଷ ସହିତ ଅପ୍ରକୃତ ଜିନିଷର ତର୍କଣା କରାହେଇଛି। ଓକେ, ଦେଖନ୍ତୁ ଏଠି ଉଦାହରଣ ଦେଲେ ଜାଣିପାରିବେ। ଚୁମ୍ବି ଚରଣକୁ ଚିକୁର ରାଜି ଦୋଳ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ଓକେ, ଏଥିରେ କ'ଣ? ଏଥିରେ ହେଉଛି ଚନ୍ଦ୍ରଭାଗାର, ଦେଖ ଏଠି ଗୋଟେ ଚନ୍ଦ୍ରଭାଗାର କେଶ ଗୁଚ୍ଛକୁ କ'ଣ କରାହେଇଛି ନା ମଦନ କେତନ ସହିତ। ଏଇଟା ଦେଖ ଚିକୁର ରାଜି। ଓକେ, ମାନେ ଏଠି କ'ଣ କିବା ବି ୟୁଜ୍ କରାହେଉଛି। ତେଣୁ ଆପଣ ଦେଖିବେ କିବା ଫିବା ଯେଉଁଠି ୟୁଜ୍ କରାହେଉଥିବ ସେଇଟା କୁହାଯାଏ ଉତ୍ପ୍ରେକ୍ଷା ଅଳଙ୍କାର। ଏଥିରେ କ'ଣ? ଏଥିରେ ହେଉଛି କେଶ ଗୁଚ୍ଛକୁ ତାକୁ ମାନେ କ'ଣ ମଦନ କେତନ ସହିତ ତୁଳନା କରାହେଇଛି। ଓକେ, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ଓକେ, ସୋ ସେଇଥିପାଇଁ ପ୍ରକୃତ ଜିନିଷ ସହିତ ଅପ୍ରକୃତ ପଦାର୍ଥର ତର୍କଣା କରାହେଇଛି। ତାହେଲେ ଏଇଟା ମନେ ରଖିବେ, କିବାଟା ହେଉଛି କ'ଣ ନା ଉତ୍ପ୍ରେକ୍ଷା, କିବା ଯେଉଁଠି ବସିଥିବ ସେଠି ବି ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଓକେ, ତାମାନେ କ'ଣ ନା ଯେଉଁଟା ହେଉଛି ମାନେ ପ୍ରକୃତ ଜିନିଷ ସହିତ ଅପ୍ରକୃତ ପଦାର୍ଥକୁ ମାନେ କ'ଣ ନା ମିଶା ହେଇଛି। ଓକେ, ସୋ ସେଇଟାକୁ କୁହାଯାଏ ଉତ୍ପ୍ରେକ୍ଷା ଅଳଙ୍କାର। ଆର ଏକ୍ଜାମ୍ପଲ୍ ଆହୁରି ଅଛି, ମୁଁ ଦେବି, ଆପଣଙ୍କୁ କ୍ଲିୟର ହେଇଯିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବ୍ୟତିରେକ ଅଳଙ୍କାର। ବ୍ୟତିରେକ ଅଳଙ୍କାର କ'ଣ?
ବ୍ୟତିରେକ ଅଳଙ୍କାର ହେଉଛି ଉପମାନ ଠାରୁ ଉପମେୟର ଯେତେବେଳେ ଅଧିକ କଥନ କରାଯିବ, ତାହେଲେ ଉପମାନଟା ଏଠି କ'ଣ ନା ଲିଭିଯିବ, ଉପମାନଟାର କିଛି ଭ୍ୟାଲୁ ରହିବନି, କିନ୍ତୁ ଉପମେୟଟାର ଅଧିକ ତାକୁ ବେଶୀ ମାନେ ତାକୁ ବେଶୀ କ'ଣ ଦିଆହେଇଛି ନା ତାକୁ ବଢ଼ା ହେଇଛି ବେଶୀ। ଓକେ, ତାକୁ ଆଧିକ୍ୟ କଥା ମାନେ କୁହାହେଇଛି, ତାକୁ ଅଧିକ ମାନେ ଷ୍ଟ୍ରେସ୍ ଦିଆହେଇଛି, ସେଇଟାକୁ କୁହାଯାଏ ବ୍ୟତିରେକ ଅଳଙ୍କାର। ଫର୍ ଏକ୍ଜାମ୍ପଲ୍ ଦେଖ, ନୀଳିବାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ। ତା ମାନେ କ'ଣ ଦେଖ, ନୀଳିମାରେ ବାମା ଚାରୁ କେଶ ପାଶ, ତା ମାନେ ସେ କହୁଛି ଯେ ପଦ୍ମାବତୀଙ୍କର କେଶ। ଓକେ, ତାମାନେ ପଦ୍ମାବତୀଙ୍କର କେଶ ଏତେ ଭଲ ଯେ ତାମାନେ ତୋ ନୀଳ ବିଚିକି ବି ସେ କଲା ଉପହାସ। ତାମାନେ ଦେଖ, ସେ ହେଉଛି କ'ଣ ନା ଏଇ ଯେଉଁ ଇଏ ବି ଏଟା ହେଉଛି ଚିଲିକାରୁ ଆସିଛି। ଓକେ, ତାମାନେ କ'ଣ ନା ଚିଲିକାର ଯେଉଁ ନୀଳ ବିଚି ବା ଚିଲିକାର ଯେଉଁ ଜଳରାଶିର ନୀଳକୁ ବି କାଟି ଦେଇଛି କିଏ ନା ପଦ୍ମାବତୀଙ୍କର ଯେଉଁ କେଶ। ତାର ଏଇଟା କେବେ ସମ୍ଭବ କି? ସମ୍ଭବ ନୁହଁ। ଓକେ, ତାହେଲେ ଏଠି କ'ଣ ହେଉଛି ନା ଏଟା ହେଉଛି କ'ଣ ନା ଉପମାନ ହେଉଛି, ଉପମାନଙ୍କର କିଛି ଭ୍ୟାଲୁ ରହିନି, ଉପମେୟଟା ଅଧିକ ବଢ଼ିଯାଇଛି। ବୁଝିପାରୁଛ କି ନାହିଁ? ତାହେଲେ ଏଠି କ'ଣ ରହୁଛି, ଯେଉଁଥିରେ ଉପମାନ ଠାରୁ ଉପମେୟର ଅଧିକ କଥନ ହେଇଥିବ, ସେଇଟାକୁ କୁହାଯାଏ ବ୍ୟତିରେକ ଅଳଙ୍କାର। ବୁଝିପାରିଲେ କି ନାହିଁ? ଏଠି ପଦ୍ମାବତୀଙ୍କର କେଶଟା ଏତେ ଭଲ ଯେ ସେ ଚିଲିକାର ନୀଳ ଜଳରାଶିକୁ ବି କାଟି ଦେଉଛି। ତାମାନେ ଚିଲିକାର ନୀଳ ଜଳରାଶିକୁ କ'ଣ ହେଇଛି ନା ସେ ବି ମାନେ ଉପହାସ କରୁଛି। ସୋ ସେଇଥିପାଇଁ ଏଟା ହେଲା ବ୍ୟତିରେକ ଅଳଙ୍କାର, ଯେଉଁଥିରେ ଉପମାନ ଠାରୁ ଉପମେୟର ଅଧିକ ମାନେ ଷ୍ଟ୍ରେସ୍ ଥିବ, ସେଇଟାକୁ କୁହାଯାଏ ବ୍ୟତିରେକ ଅଳଙ୍କାର। ଓକେ, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ହାଇପରବୋଲି ବି କୁହାଯାଏ। ଓକେ, ଏଇଟାକୁ ଏକ୍ସାଗରେଟେଡ଼ ମାନେ କୁହାଯାଏ, ଯେମିତିକି ଧର ବଢ଼େଇକି କହିବ। ବଢ଼େଇ କ'ଣ ନା ଯେମିତି ହେଉଛି ଫ୍ଲଡ଼୍ ଅଫ୍ ବ୍ଲଡ଼୍, ମାନେ ରକ୍ତର ବନ୍ୟା। ବୁଝିପାରୁଛ କି ନାହିଁ? ଏଇଟା ଯେମିତି ହେଉଛି କ'ଣ, ଏଇଟା କୁହାଯାଏ ବ୍ୟତିରେକ। ତାମାନେ ରକ୍ତର ବନ୍ୟା କେବେ ହେଇପାରିବ କି? ବୁଝିପାରୁଛ କି ନାହିଁ? ତାହେଲେ ଏଇଟା ବୁଝିପାରିଲେ କି ନାହିଁ? ଏଇଟାକୁ କୁହାଯାଏ ବ୍ୟତିରେକ ଅଳଙ୍କାର। ସୋ ଏଇତିକି ଆପଣଙ୍କ କୋର୍ସରେ ଆସୁଛି। ଓକେ, ଯେଉଁଟାକି ହେଉଛି କ'ଣ ନା ଆପଣଙ୍କ ଆଜି ପଢ଼ିଲେ ଆମେ ଉପମା, ରୂପକ, ଆଉ ହେଉଛି ବ୍ୟତିରେକ ଆଉ ଉତ୍ପ୍ରେକ୍ଷା, ଏଇ ଚାରିଟା ଆପଣଙ୍କ କୋର୍ସରେ ଆସୁଛି। ଓକେ, ସୋ ଆସନ୍ତୁ ଦେଖିବା ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ରେ କ'ଣ କ'ଣ ପଡ଼ିଥିଲା। ଦେଖନ୍ତୁ, ଏଇଟା ଆସିଥିଲା ଓଏସ୍ଟିଟିରେ, କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତ ସରି ହେବି, କେମନ୍ତ ସରି ତୋର ହେବି ନଳିନ। ଓକେ, ତାହେଲେ ଏଇଟା କେଉଁ ଅଳଙ୍କାର? ଓକେ, ଏଇଟା କେଉଁ ଅଳଙ୍କାର? ଏଇଟା ହେଉଛି ରୂପକ ଅଳଙ୍କାର। ଓକେ, ଏଇଟା କାହିଁକି ରୂପକ ଅଳଙ୍କାର? ଯେମିତି ଆମେ ପଢ଼ିଥିଲେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳରେ ଜଳେ ଆବିଳ ଉଦର, ଠିକ୍ ସେହିପରି ଏଠି କ'ଣ କଳୁଷ ପଙ୍କେ ମୁହିଁ କେତେ ମଳିନ। ଏଠି ଦେଖ, ଏଠି ବି ହାଇପର ସରି ଏଇ ଯେଉଁ ହାଇପେନ୍ ଅଛି, ସେମିତିରେ ବି ଜାଣିପାରିବ। ଓକେ, ତାହେଲେ କଳୁଷ ପଙ୍କ, ବୁଝିପାରିଲେ କି ନାହିଁ? ଏଇଟା ସେଥିପାଇଁ କୁହାହେଇଛି ରୂପକ ଅଳଙ୍କାର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚିନ୍ତା ଜଳରେ ମନ ମୀନ ତାର ବୁଡ଼ିଲା, ବୋଲେ ବସି ସୀତା ହରିଲା ଦିନକୁ ଦଇବ ତାହାକୁ ଛାଡ଼ିଲା। ଏହାକୁ ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଉତ୍ପ୍ରେକ୍ଷା, ବ୍ୟତିରେକ ନା ଉପମା, ରୂପକ? ଚିନ୍ତା ଜଳରେ ମନ ମୀନ ବୁଡ଼ିଲା। ଦେଖ, ଚିନ୍ତା ରୂପକ ଜଳରେ ତାର ମନ ରୂପକ ମୀନ, ମନ ରୂପକ ମୀନ ତାର ବୁଡ଼ିଗଲା। ବୁଝିପାରୁଛ ନାହିଁ? ଏଇଟା କ'ଣ ହେବ? ଏଇଟା ମାନେ ଜାଣି ହେଇଯାଉଛି, ଚିନ୍ତା ରୂପକ ଜଳ ତାମାନେ ରୂପକ ଅଳଙ୍କାର, ମନ ରୂପକ ମୀନ, ଏଇଟା ସବୁ ହେବ ରୂପକ ଅଳଙ୍କାର। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦି କିବା ଉଠେ ଐରାବତ। ଏଠାରେ କ'ଣ, ଏଟାର ଆର କ'ଣ ହେଉଛି କରେକ୍ଟ? ଦେଖ, ଏଠି ଏଇ ଯେଉଁ ଟିକେ ପୂର୍ବରୁ ମୁଁ କହିଲି, ତାମାନେ କ'ଣ ନା ପ୍ରକୃତ ପଦାର୍ଥ ସହିତ ଅପ୍ରକୃତ ପଦାର୍ଥ ଯେତେବେଳେ ଇଏ କରାହେଇଥିବ। ଓକେ, ଏଇଟାକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ସୋ ଅଲରେଡ଼ି ମୁଁ ଆପଣ ଡିସ୍କସନ୍ କରିଦେଇଛି, ତଥାପି ମୁଁ କହି ରଖୁଛି, ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ପଦାର୍ଥରେ ଯେତେବେଳେ ତର୍କଣା କରାଯାଇଥିବ, ସେଇଟା କି ଅଳଙ୍କାର କୁହାଯାଏ? ଆର ଏନ୍ସାର୍ ହେବ ସେଇଟା। ଯଦି ଆପଣ ଠିକ୍ ବୁଝିଥିବେ, ତାହେଲେ ଆର ଏନ୍ସାର୍ କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଆପଣଙ୍କୁ ଏ ଅର୍ଥ ଅଳଙ୍କାର ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ଆମେ ସମାସ ପଢ଼ିବା। ଓକେ, ଯେଉଁଥିରେ ସମାସରେ ଆପଣ ଟୋଟାଲ୍ କଭର୍ କରିବା। ଓକେ, ଯଦି ଭଲ ଲାଗୁଛି ଆପଣଙ୍କ ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଆପଣ ଭଲ ପାଇବା ଦେଖାନ୍ତୁ, ଆପଣ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।